ଚାଷ ଜମିରେ ଫସି ଯାଇଥିଲା କୁନି ହାତୀ ଛୁଆଟି। କାଦୁଅ ଭିତରେ ପଡ଼ିଯାଇ ଗୁରୁତର ହୋଇପଡ଼ିଛି। ଏ ହେଉଛି କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ବିଶ୍ୱନାଥ ବନାଞ୍ଚଳ ଅଧୀନରେ ଥିବା ମୂଷାନାଳ ସେକ୍ସନର ସିମେଲପଦର ଗାଁର ଘଟଣା। ଗାଁ ନିକଟରେ ଥିବା ଧାନ ଚାଷ ଜମିରେ ଗୋଟିଏ ଦେଢ଼ ବର୍ଷର ମାଇ ହାତୀ ଛୁଆଟି ପଡ଼ିଯାଇଥିଲା। କାଦୁଅ ଭିତରେ ପଡ଼ିଯିବା ଫଳରେ ହାତୀ ଛୁଆଟି ଗୁରୁତର ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ ଓ ପ୍ରାଣୀ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆଟିକୁ ଉଦ୍ଧାର କରିଛନ୍ତି। ଗତ କିଛିଦିନ ହେଲା ଅଞ୍ଚଳରେ ହାତୀ ପଲ ପଶି ଆସି ଘର ଦ୍ୱାର ଓ ଫସଲ ନଷ୍ଟ କରିଆସୁଥିଲେ। ଆଉ ଏମିତିରେ ଗତ ବୁଧବାର ରାତିରେ ହାତୀ ପଲ ସହିତ ଏହି ହାତୀ ଛୁଆଟି ଗାଁ ଭିତରକୁ ଆସିଯାଇଥିଲା। ଏଠାରେ ଏହି ଛୁଆ ହାତୀଟି ଚାଷ ଜମିରେ କାଦୁଅରେ ପଡ଼ି ଉଠି ନପାରି ଗୁରୁତର ହୋଇଥିବା ଅନୁମାନ କରାଯାଉଛି। ସିମେଲପଦର ଗାଁ ନିକଟରେ ଥିବା ଜମିରେ ହାତୀ ଛୁଆଟିକୁ ଦେଖି ସିମେଲଭଟା ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବିଶ୍ୱନାଥପୁର ରେଞ୍ଜର ନରୋତ୍ତମ ମାଝୀ, ମୂଷାନାଳ ଫରେଷ୍ଟର ଚିନ୍ତାମଣି ମାଝୀ, ତାଙ୍କ ସହ ବନ ବିଭାଗ କର୍ମଚାରୀ ଓ ପ୍ରାଣୀ ବିଭାଗ ପକ୍ଷରୁ ଲାଞ୍ଜିଗଡ଼ ଭିଏସ୍ ଜ୍ୟୋତ୍ସ୍ନାରାଣୀ ସିଂ ଘଟଣାସ୍ଥଳରେ ପହଞ୍ଚି ଛୁଆ ହାତୀଟିର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା କରିଥିଲେ। ତେବେ ଏଠାରେ ଏହି କୁନି ହାତୀ ଛୁଆଟିର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ନେଇ ସୂଚନା ମିଳିଛି। କଳାହାଣ୍ଡିରୁ କିଷାନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।